ଗ୍ରାହକଙ୍କୁ ଆଶ୍ୱସ୍ତି, ମହଙ୍ଗା ହେବନି ଲୋନ୍। ରେପୋ ରେଟ୍ 6.50 ପ୍ରତିଶତରେ ଅପରିବର୍ତ୍ତିତ। ଭାରତୀୟ ରିଜର୍ଭ ବ୍ୟାଙ୍କ ତ୍ରୈମାସିକ ମୁଦ୍ରାନୀତି ଘୋଷଣା କରିବା ସହ ରେପୋ ରେଟ୍ ନ ବଢ଼ାଇବାକୁ ନିଷ୍ପତ୍ତି ନେଇଛି। ଛଅଟି ପର୍ଯ୍ୟାୟରେ ରେପୋ ରେଟ୍କୁ 2.50% ବୃଦ୍ଧି କରିଥିଲା ଆରବିଆଇ। 2020 ମେ ମାସରେ ରେପୋ ରେଟ୍ 4% ଥିବାବେଳେ 2023 ଫେବୃଆରୀରେ ଏହା 6.50% ହୋଇଥିଲା। ତେବେ ଏଥର କିନ୍ତୁ ଗ୍ରାହକଙ୍କୁ ଆଶ୍ୱସ୍ତି ଦେଇଛି ଆରବିଆଇ। ରେପୋ ରେଟ୍ ଆଧାରରେ ବିଭିନ୍ନ ବ୍ୟାଙ୍କକୁ ଆରବିଆଇ ଲୋନ୍ ଦେଇଥାଏ। ତେଣୁ ଏହା ବୃଦ୍ଧି ପାଇଲେ ବ୍ୟାଙ୍କ ମଧ୍ୟ ସୁଧ ହାର ଏବଂ ଇଏମ୍ଆଇରେ ବୃଦ୍ଧି କରିଥାଏ, ଯାହାର ପ୍ରଭାବ ସିଧାସଳଖ ଗ୍ରାହକଙ୍କ ଉପରେ ପଡ଼ିଥାଏ। ମହଙ୍ଗା ସ୍ଥିତିର ମୁକାବିଲା ଲାଗି ଆରବିଆଇ ରେପୋ ରେଟ୍ ବଢ଼ାଇଥାଏ ବା କମାଇଥାଏ।